ହିଁ ଆରମ୍ଭ ହେବ, ବାଲବାଟିକାରୁ ନେକ୍ସଟ ସେସନରୁ ଆରମ୍ଭ ହେବ ଆସନ୍ତା ଶିକ୍ଷାବର୍ଷରୁ ଆମେ କହିପାରିବା?
ନିଶ୍ଚୟ, ଆସନ୍ତା ଶିକ୍ଷାବର୍ଷରୁ ଆମେ ବାଲବାଟିକା 3କୁ ଆମେ ନେଉଛୁ ଏବଂ ପରବର୍ତ୍ତୀ ସମୟରେ ବାଲବାଟିକା 2, 1କୁ ବି ଆମେ ବିଦ୍ୟାଳୟରେ ଆମେ ସାମିଲ କରିବୁ। ଏଥିପାଇଁ ଆମ ବିଭାଗ ଯୋଜନା କରୁଛି।
ଆଜ୍ଞା, ବିଭିନ୍ନ ମହଲରୁ ଦାବି ଉଠିଲାଣି ଯେ ଆଦର୍ଶ ବିଦ୍ୟାଳୟରୁ ଏମଏଲଏ ଏମପିଙ୍କ କୋଟା ହଟାଯାଉ, ଯେଉଁ ପିଲା ଏଣ୍ଟ୍ରାନ୍ସ ଦେଉଛନ୍ତି ଭଲ କରିକି ଆସିବେ। କୋଟା ରହିଲାରୁ ଟିକେ ଶିକ୍ଷା ବ୍ୟବସ୍ଥା ଖରାପ ରହୁଛି, ରେଜଲ୍ଟ ଖରାପ।
ଦେଖନ୍ତୁ, ଇଏ ଉପରେ ଆମେ ନିଶ୍ଚୟ ଚିନ୍ତା କରିବୁ, ଆମ କଥା ହେବ, ଆମ ବିଭାଗ ଆଲୋଚନା କଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ଆଦର୍ଶ ବିଦ୍ୟାଳୟ ରେଜଲ୍ଟ ଭଲ କରିବାକୁ ପଦକ୍ଷେପ ନିଆଯିବ?
ନିଶ୍ଚୟ, ଆଦର୍ଶ ବିଦ୍ୟାଳୟରେ ଭଲ ରେଜଲ୍ଟ କେମିତି ହେଇପାରିବ ତା ପାଇଁ ବି ଆମ ବିଭାଗ ତରଫରୁ ସବୁ ପ୍ରକାର ଯୋଜନା ହେଉଛି, ସବୁ ପ୍ରକାର ପଦକ୍ଷେପ ନେଉଛୁ। ଯେମିତିକି ଆପଣ ଦେଖୁଥିବେ ଯେ ଗତ ଦିନରେ ଅନେକ ଜାଗାରେ ଶିକ୍ଷକର ଅଭାବ ଥିଲା। ବର୍ତ୍ତମାନ ଆମେ TGT, PGT ଶିକ୍ଷକ ଦେଉଛୁ, ଯାହାଦ୍ୱାରା କି ଯାହା ବି ଭେକେନ୍ସି ଥିଲା ସେ ଭେକେନ୍ସି ବି ଫିଲ୍ଅପ୍ ହେବ। ଗତ ଦିନରେ ଆପଣ ବି ଦେଖିଥିବେ ଯେ 16,009 ଆମର ଜୁନିୟର ଟିଚର ନିଯୁକ୍ତି ଦେଲୁ। ତା ସାଙ୍ଗକୁ ବି ଅନେକ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆମ ସରକାର ପଦକ୍ଷେପ ନେଇଛି। ନିଶ୍ଚୟ ମୋହନ ମାଝୀଙ୍କ ସରକାର, ଆପଣ ଦେଖିବେ ଆମେ ପାଖାପାଖି 28,000 ଶିକ୍ଷକ ନିଯୁକ୍ତି ଆମ ସରକାର ଆସିଲା ପରେ ଦେଉଛୁ। ତେଣୁ ନିଶ୍ଚୟ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ।
ଆଜ୍ଞା, ସେ କୋଟା ହ୍ରାସ କରିବାକୁ ଆଲୋଚନା କରିବେ ବିଭାଗ ସ୍ତରୀୟ?
ଦେଖନ୍ତୁ, ଆମେ ଏ ଉପରେ ବିଭାଗ ତରଫରୁ ଆଲୋଚନା କଲା ପରେ ଆମେ ଯାହା ପଦକ୍ଷେପ ନେବା କଥା ପଦକ୍ଷେପ ନେବୁ।